ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗୀତ ସଂହିତା 56 ପର୍ବ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପରମେଶ୍ୱର ମୋହର ସପକ୍ଷ। ପ୍ରଧାନ ବାଦ୍ୟକର ନିମନ୍ତେ ଯୋନତ୍-ଏଲମ୍ ରହୋକୀମ୍ ସ୍ୱରରେ ଦାଉଦଙ୍କର ଗୀତ, ମିକ୍ତାମ୍। ପଲେଷ୍ଟୀୟମାନେ ତାଙ୍କୁ ଗାଥ୍ ନଗରରେ ଧରିବା ସମୟରେ ରଚିତ। ହେ ପରମେଶ୍ୱର, ମୋତେ ଦୟା କର, କାରଣ ମନୁଷ୍ୟ ମୋତେ ଗ୍ରାସ କରିବାକୁ ଉଦ୍ୟତ। ସେ ଦିନଯାକ ଯୁଦ୍ଧ କରି ମୋ ପ୍ରତି ଉପଦ୍ରବ କରଇ। ମୋହର ଶତ୍ରୁଗଣ ଦିନଯାକ ମୋତେ ଗ୍ରାସ କରିବାକୁ ଉଦ୍ୟତ, କାରଣ ଦର୍ପରେ ମୋ ବିରୁଦ୍ଧରେ ଯୁଦ୍ଧକାରୀ ଲୋକ ଅନେକ। ମୁଁ ଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର ରଖିବି। ପରମେଶ୍ୱରଙ୍କ ଦ୍ୱାରା ମୁଁ ତାହାଙ୍କ ବାକ୍ୟର ପ୍ରଶଂସା କରିବି। ପରମେଶ୍ୱରଙ୍କ ଉପରେ ମୁଁ ନିର୍ଭର ରଖିଅଛି, ମୁଁ ଭୀତ ହେବି ନାହିଁ। ମାଂସପିଣ୍ଡ ମୋର କଣ କରିପାରେ? ସେମାନେ ଦିନଯାକ ମୋହର କଥାର ବିପରୀତ ଅର୍ଥ କରନ୍ତି। ସେମାନଙ୍କର କଳ୍ପନାସବୁ ଅମଙ୍ଗଳାର୍ଥକ। ସେମାନେ ଏକତ୍ରିତ ହୁଅନ୍ତି, ସେମାନେ ଲୁଚି ରହନ୍ତି, ସେମାନେ ମୋହର ପଦଚିହ୍ନ ଲକ୍ଷ୍ୟ କରନ୍ତି। ଏହି ରୂପେ ସେମାନେ ମୋ ପ୍ରାଣର ଅପେକ୍ଷା କରିଅଛନ୍ତି। ସେମାନେ କଣ ଅଧର୍ମ ଦ୍ୱାରା ରକ୍ଷା ପାଇବେ? ହେ ପରମେଶ୍ୱର, କ୍ରୋଧରେ ଗୋଷ୍ଠୀୟମାନଙ୍କୁ ନିପାତ କର। ତୁମ୍ଭେ ମୋହର ଭ୍ରମଣ ଗଣନା କରୁଅଛ। ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ ରଖ। ତାହା ସବୁ କଣ ତୁମ୍ଭ ପୁସ୍ତକରେ ନାହିଁ? ତେବେ ମୁଁ ପ୍ରାର୍ଥନା କରିବା ବେଳେ ମୋ ଶତ୍ରୁଗଣ ଫେରିଯିବେ। ମୁଁ ଏହା ଜାଣେ ଯେ ପରମେଶ୍ୱର ମୋହର ସପକ୍ଷ। ପରମେଶ୍ୱରଙ୍କ ଦ୍ୱାରା ମୁଁ ତାହାଙ୍କ ବାକ୍ୟର ପ୍ରଶଂସା କରିବି। ସଦାପ୍ରଭୁଙ୍କ ଦ୍ୱାରା ମୁଁ ତାହାଙ୍କ ବାକ୍ୟର ପ୍ରଶଂସା କରିବି। ପରମେଶ୍ୱରଙ୍କ ଉପରେ ମୁଁ ନିର୍ଭର ରଖିଅଛି, ମୁଁ ଭୀତ ହେବି ନାହିଁ। ମନୁଷ୍ୟ ମୋହର କଣ କରିପାରେ? ହେ ପରମେଶ୍ୱର, ତୁମ୍ଭ ନିକଟରେ ମୋହର ମାନତ ଅଛି। ମୁଁ ତୁମ୍ଭକୁ ଧନ୍ୟବାଦ ରୂପ ଉପହାର ଦେବି, କାରଣ ତୁମ୍ଭେ ମୃତ୍ୟୁରୁ ମୋ ପ୍ରାଣକୁ ଉଦ୍ଧାର କରିଅଛ। ଯେପରି ମୁଁ ଜୀବିତମାନଙ୍କ ଦୀପ୍ତିରେ ପରମେଶ୍ୱରଙ୍କ ସମ୍ମୁଖରେ ଗମନାଗମନ କରିବି, ଏଥିପାଇଁ ତୁମେ କଣ ପତନରୁ ମୋ ଚରଣକୁ ଉଦ୍ଧାର କରିବ ନାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏ ପଠିତ ଶାସ୍ତ୍ରାଂଶକୁ ଧ୍ୟାନ କରିବା। ସାଉଲ କ୍ରମାଗତ ଭାବେ ଦାଉଦଙ୍କୁ ଗୋଡ଼ାଇବା ହେତୁରୁ ଦାଉଦ ଇସ୍ରାଏଲ ମଧ୍ୟରେ ଲୁଚିବାର କୌଣସି ସ୍ଥାନ ନ ପାଇ ପଲେଷ୍ଟୀୟମାନଙ୍କର ଦେଶ ଗାଥ୍ ନଗରକୁ ପଳାୟନ କଲେ। ପ୍ରଥମ ସାମୁଏଲ 21 ପର୍ବ 10 ପଦ। କିନ୍ତୁ ଦାଉଦ ଯିଏ ଗଲିଆତକୁ ବଧ କରି ପୂର୍ବରେ ସେମାନଙ୍କ ବିରୁଦ୍ଧରେ ଠିଆ ହୋଇଥିଲେ, ଏହା ସ୍ମରଣ କରି ପଲେଷ୍ଟୀୟମାନେ ଦାଉଦଙ୍କୁ ବନ୍ଦୀ କରିବା ନିମନ୍ତେ ସମର୍ପଣ କଲେ। ଏହି ପ୍ରକାରେ ଦାଉଦ ଅସଂଖ୍ୟ ଶତ୍ରୁମାନଙ୍କ ଦ୍ୱାରା କ୍ରମାଗତ ଭାବରେ ପ୍ରତ୍ୟେକ ଦିନ ନିର୍ଯାତିତ ହେଉଥିଲେ ଏବଂ ସାହାଯ୍ୟ କରିବାକୁ ତାହାଙ୍କର କେହି ନଥିଲା। ତଥାପି ଦାଉଦ ଏହା କହି ତାହାଙ୍କ ଭୟକୁ ଦୂର କଲେ ଯେ ଯଦି ସେ ଈଶ୍ୱରଙ୍କ ପରିତ୍ରାଣର ବାକ୍ୟରେ ନିର୍ଭର କରନ୍ତି, ତେବେ କେହି ତାହାଙ୍କର କ୍ଷତି କରିପାରିବେ ନାହିଁ। ଈଶ୍ୱର ଯେ ତାହାଙ୍କ ସପକ୍ଷ ଏବଂ ତାହାଙ୍କ ଶତ୍ରୁମାନଙ୍କୁ ବିନଷ୍ଟ କରିବେ, ଏହି ଦୃଢ଼ ବିଶ୍ୱାସ ସହିତ ଦାଉଦ ଈଶ୍ୱରଙ୍କ ପ୍ରତି ଏକ ଧନ୍ୟବାଦର ବଳି ଉତ୍ସର୍ଗ କରନ୍ତି। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କି ପ୍ରକାରେ ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଚିନ୍ତା କରିବା। 1 ଆଉ 2 ପଦ, 8 ଆଉ 9 ପଦ, ପୁଣି 12 ପଦ ଅନୁସାରେ ଈଶ୍ୱର ତାହାଙ୍କ ଲୋକମାନଙ୍କର ଦୁଃଖ ଭୋଗକୁ ଜାଣନ୍ତି। ଏଣୁ ଯେତେବେଳେ ଆମ୍ଭେମାନେ ଦୁଃଖ ଭୋଗ କରିଥାଉ, ଆମ୍ଭମାନଙ୍କ ଶତ୍ରୁମାନଙ୍କ ଦ୍ୱାରା ନିର୍ଯାତିତ ହୋଇଥାଉ, ଈଶ୍ୱର ଆମ୍ଭମାନଙ୍କ ଉପରେ ଆପଣା ଦୟା ଓ ଅନୁଗ୍ରହ ଢାଳି ଦେଇଥାନ୍ତି। ଏଣୁ ଆମ୍ଭମାନଙ୍କ ନୈରାଶ୍ୟଜନକ ପରିସ୍ଥିତି ଗୁଡ଼ିକ ଦ୍ୱାରା ଯେ କାର୍ଯ୍ୟ କରନ୍ତି, ସେହି ଈଶ୍ୱରଙ୍କ ନିକଟରେ ଆମ୍ଭେମାନେ ଭରସା ରଖିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଚିନ୍ତା କରିବା। 3ରୁ 4 ପଦ, 10ରୁ 11 ପଦ ଅନୁସାରେ ଈଶ୍ୱରଙ୍କ ଠାରେ ଭରସା କରିବା ଦ୍ୱାରା ଆମ୍ଭେମାନେ ଭୟ ଉପରେ ଜୟଲାଭ କରିବା ଉଚିତ। କେଉଁ ପ୍ରକାର ଲୋକମାନେ ଆମ୍ଭମାନଙ୍କୁ ଭୟଭୀତ କରିଥାନ୍ତି? ଭୟଭୀତ କରୁଥିବା ଲୋକମାନେ ଯେ ରକ୍ତ ମାଂସ ବିଶିଷ୍ଟ ଦୁର୍ବଳ ମନୁଷ୍ୟ ମାତ୍ର ଅଟନ୍ତି, ଯେଉଁମାନେ କାଳକ୍ରମେ ବିନଷ୍ଟ ହେବେ, ଏହା ସ୍ମରଣ କରି ଆସନ୍ତୁ ଆମ୍ଭେମାନେ ମହାନ ଓ ସର୍ବଶକ୍ତିମାନ ଈଶ୍ୱରଙ୍କ ଠାରେ ନିର୍ଭର ରଖୁ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା।
ହେ ପ୍ରଭୁ, ସମସ୍ତ ପ୍ରକାର ନୈରାଶ୍ୟଜନକ ପରିସ୍ଥିତି ଗୁଡ଼ିକରେ ତୁମରି ବାକ୍ୟର ପ୍ରତିଜ୍ଞା ଗୁଡ଼ିକୁ ବିଶ୍ୱାସ କରି ସମସ୍ତ ଭୟ ଉପରେ ଜୟଲାଭ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।